ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି ମୋ ଭିଡ଼ିଓରେ କି ଦିଦି, ମାନେ ଆମର ଏ ପ୍ରୋବ୍ଲେମ୍ ହେଇଛି, ସଲ୍ଭ କେମିତି ହେବ, ସେ ପ୍ରୋବ୍ଲେମ୍ ଅଛି, ସଲ୍ଭ କେମିତି ହେବ, ମୁଁ ସମସ୍ତଙ୍କ ପ୍ରୋବ୍ଲେମରେ ସବୁ କମେଣ୍ଟରେ ରିପ୍ଲାଏ ଅନୁସାରେ ନିଶ୍ଚୟ ଭିଡ଼ିଓ ବନେଇବି। କିନ୍ତୁ ସବୁ ପ୍ରକାର ଭିଡ଼ିଓ ବନେଇବା ପାଇଁ ଟିକେ ତ ଟାଇମ୍ ଲାଗିବ। ତ ସେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ସବସ୍କ୍ରାଇବର ମାନେ ପେସେନ୍ସ ରଖନ୍ତୁ। ତ ସବୁଠୁ ବେଶୀ କମେଣ୍ଟ ଥିଲା ଏଇ ଶୀତ ଦିନ ପାଇଁ କି ଦିଦି, କ'ଣ ଏମିତି ଆମେ ନାଇଟ୍ କ୍ରିମ୍ ୟୁଜ୍ କରିବା ଯେମିତିକି ଆମ ସ୍କିନ୍ ବହୁତ ସାରା ଗ୍ଲୋ କରିବ ଆଉ ଡ୍ରାଇନେସ୍ ତ ଜମାରୁ ହେବନି। ଯେଉଁ ଅଏଲି ସ୍କିନ୍ଙ୍କର ଏଇଟା ଥିଲା କି ଦିଦି, ଅଏଲି ସ୍କିନ୍ ମାନେ ଶୀତ ଦିନରେ ଅଏଲି ସ୍କିନ୍ ପାଇଁ କିଛି ନାଇଟ୍ କ୍ରିମ୍ କୁହନ୍ତୁ ଯେଉଁଟାକି ବହୁତ ବେଟର୍ ହେବ। ଆଉ ଡ୍ରାଏ ସ୍କିନ୍ର ଏଇ କ୍ୱେଶ୍ଚିନ୍ ଥିଲା କି ଦିଦି, ଡ୍ରାଏ ସ୍କିନ୍ ଆମେ ଯେଉଁ କ୍ରିମ୍ ବି ୟୁଜ୍ କରିକି ଶୋଇଛୁ ତ ମର୍ଣ୍ଣିଂରେ ଉଠିଲା ବେଳକୁ ସ୍କିନ୍ ପୁରା ଡ୍ରାଇନେସ୍ ଆସିଯାଉଛି, ତ ସେଇଟା ଯେମିତି ହେବନି, ସ୍କିନ୍ କେମିତି ଗ୍ଲୋ କରିବ ଆଉ ଡ୍ରାଇନେସ୍ ଟୋଟାଲି ହେବନି, ସ୍କିନ୍ ସଫ୍ଟ ରହିବ ମର୍ଣ୍ଣିଂରେ, ତ ସେଇ କ୍ରିମ୍ କୁହନ୍ତୁ। ତ ଅଏଲି ସ୍କିନ୍ ପାଇଁ ତ କିଛି କରିବା ପାଇଁ ପଡ଼ିବନି, ତାଙ୍କ ପାଇଁ ମୁଁ କ୍ରିମ୍ ହିଁ ଦେଖେଇଦେବି। ବଟ୍ ଡ୍ରାଏ ସ୍କିନ୍କୁ ଟିକେ ମେହନତ କରିବା ପାଇଁ ପଡ଼ିବ, କ୍ରିମ୍ଟା ସେଇଟା ଆପଣମାନଙ୍କୁ ତିଆରି କରିବା ପାଇଁ ପଡ଼ିବ। ତ ଥରେ ତିଆରି କରିକି ଆରାମସେ 5 ଦିନ 10 ଦିନ ପର୍ଯ୍ୟନ୍ତ ଷ୍ଟୋର କରିପାରିବେ। ପୁଣି 10 ଦିନ ପରେ ପୁଣି ରିପିଟ୍ ତିଆରି କରିବେ। ତ ଅଏଲି ସ୍କିନ୍ ଫାଷ୍ଟ ଦେଖି ନିଅନ୍ତୁ। ଅଏଲି ସ୍କିନ୍ ପାଇଁ ଆସୁଛି, କ୍ଲିୟର ଦେଖାଯାଉଛି? କ୍ଲିୟର ଆସୁଛି ନା? କ୍ଲିୟର ଆସୁଛି? ଭଲସେ କ୍ଲିୟର ଆସୁଛି କି ଦେଖେଇଦେ। ତ କ୍ଲିୟର ଯଦି ନାହିଁ ତ ଥମ୍ବନେଲରେ ପ୍ଲିଜ୍ କ୍ଲିୟର ଇଏ କରିନେବେ, ନହେଲେ ମୁଁ ଦେଇଦେବି, ଆମର ଲିଙ୍କ ଦେଇଦେବି। ତ ତଥାପି କହିଦେଉଛି, ଏଇଟା ହେଉଛି ପ୍ଲମ୍ କମ୍ପାନୀର Plum Green Tea Clarity Night Gel, ଯେଉଁଟାକି କେବଳ ଅଏଲି ସ୍କିନ୍ ପାଇଁ। ତ ଏଥିରେ ପ୍ରଡ଼କ୍ଟରେ ତ ମେନସନ୍ ଅଛି ଅଲ୍ ସ୍କିନ୍ ଟାଇପ୍, କିନ୍ତୁ ମୋତେ ବେଟର୍ ଲାଗୁଛି ଅଏଲି ସ୍କିନ୍ ପାଇଁ। ଡ୍ରାଏ ସ୍କିନ୍ ଯଦି ଏ କ୍ରିମ୍ ୟୁଜ୍ କରିବେ ତ ସ୍କିନ୍ ଡ୍ରାଏ ହେଇଯିବ। ତ ଅଲ୍ ସ୍କିନ୍ ଟାଇପ୍ ତ ମୁଁ କହିବିନି, କେବଳ ଅଏଲି ସ୍କିନ୍ ଆଉ ଆମର କମ୍ବିନେସନ୍ ସ୍କିନ୍ ପାଇଁ ବହୁତ ବଢ଼ିଆ ଏ କ୍ରିମ୍ଟା। ସେଟା ହେଉଛି Plum Green Tea Night Gel. Okay, ତ ଆମେ ଯିବା ଡ୍ରାଏ ସ୍କିନ୍କୁ। ଡ୍ରାଏ ସ୍କିନ୍ ଭଲସେ ଦେଖିନିଅନ୍ତୁ। ଫାଷ୍ଟ ତ ଏଇ ଜିନିଷଟା ପିକ୍ କରିବେ, ଇଭିଅନ୍ 400। ତ ଇଭିଅନ୍ 400 ଭିଟାମିନ୍ ଇ କ୍ୟାପସୁଲ୍ ନିହାତି ପରଚେସ୍ କରିବେ, ଇଭିଅନ୍ 400 ଭିଟାମିନ୍ ଇ କ୍ୟାପସୁଲ୍। ତା ସହିତ ଆଣିବେ ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ ଭିତରେ ଆପଣ ଆମର ଚାହିଁଲେ ନେଚର୍ସ କମ୍ପାନୀର ଆଲୋଭେରା ଜେଲ୍ ବି ନେଇପାରନ୍ତି, ଭଲ ହେବ ନେଚର୍ସ କମ୍ପାନୀର। ନହେଲେ ଯଦି ପତଞ୍ଜଳି ଆଲୋଭେରା ଜେଲ୍ ଅଛି ତାହେଲେ ବହୁତ ବଢ଼ିଆ। କିନ୍ତୁ ଦୁଇଟା ଯାକ ଯେଉଁ ଆଲୋଭେରା ଜେଲ୍ ଦୁଇଟା ଯାକ ବହୁତ ବଢ଼ିଆ ଆସିବ। ସବୁଠୁ ବଡ଼ କଥା ହେଉଛି, ଯଦି ଏ କଥା ମନରେ କ୍ୱେଶ୍ଚନ୍ ଆସୁଥିବ, ଦିଦି ଆମର ପ୍ଲାଣ୍ଟ ଆଲୋଭେରା ଜେଲ୍ ଅଛି ଚଳିବ କି? ଚଳିବନି, ମୁଁ ଟୋଟାଲି ବି ମନା କରିବି। କାହିଁକି ନା ପ୍ଲାଣ୍ଟ ଆଲୋଭେରା, ଆମର ଏ ଆଲୋଭେରାଟା ଯେମିତି କାମ କରିବ ଆପଣଙ୍କ ସ୍କିନ୍କୁ, ପ୍ଲାଣ୍ଟ ଆଲୋଭେରା କାମ କରିବନି। କାହା କାହା ସ୍କିନ୍କୁ ପ୍ଲାଣ୍ଟ ଆଲୋଭେରା ହଠାତ୍ ମାତ୍ରାରେ ସୁଟ୍ କରେନି, ତ ସଙ୍ଗେ ସଙ୍ଗେ ପିମ୍ପଲ୍ସ ଆସିଯାଏ। ପ୍ଲାଣ୍ଟ ଆଲୋଭେରାରେ ପ୍ରାୟତଃ ପ୍ଲାଣ୍ଟ ଆଲୋଭେରା ୟୁଜ୍ କରିକି ଦେଖିବେ, ଯଦି ସୁଟ୍ ନ କଲା ତାହେଲେ ପ୍ଲାଣ୍ଟ ଆଲୋଭେରାରେ ପିମ୍ପଲ୍ସ ଆସିଯିବ। ତ ପ୍ଲାଣ୍ଟ ଆଲୋଭେରା ନା, ଆପଣ ମାର୍କେଟ ଆଲୋଭେରା ଜେଲ୍ ହିଁ ନେବେ। ପତଞ୍ଜଳିର ନିଅନ୍ତୁ ବା ନେଚର୍ସ କମ୍ପାନୀର ନିଅନ୍ତୁ। ମୁଁ ତ ନେଚର୍ସ କମ୍ପାନୀର ନେଇଛି। ତ ମୁଁ ଏଠି ବନେଇକି, ଯେହେତୁ ମୋର ଅଏଲି ସ୍କିନ୍ ସମସ୍ତେ ଜାଣିଛନ୍ତି, ତଥାପି ମୁଁ କ୍ରିମ୍ଟା ଏଥିପାଇଁ ବନଉଛି କାହିଁକିନା ମୋ ପୁଅର ଡ୍ରାଏ ସ୍କିନ୍, ସେ ଲଗେଇବ, ପ୍ଲସ୍ ଆପଣମାନେ ବି ଦେଖନ୍ତୁ। ତ ଗୋଟେ କାମ କରିବେ, ଏମିତି ଗୋଟେ ଛୋଟ ବାଉଲରେ ନେବେ ସତ, କିନ୍ତୁ ଗୋଟେ ଛୋଟ କାଚର ବୋଟଲ କିଣି ଆଣିଥିବେ, ଯେଉଁଥିରେ କି 10 ଦିନ ପାଇଁ କ୍ରିମ୍ଟା ତିଆରି କରିକି ଏକାବେଳେ ଷ୍ଟୋର କରିକି ରଖିଦେବେ। ଡେଲି ଡେଲି ତିଆରି କରିବା ପାଇଁ ନିହାତି ବିରକ୍ତି ଲାଗିବ।
ଷ୍ଟାର୍ଟ କରିଦେଲେ ହବ ବେ, ହବ।
ତ କାଚର ବୋଟଲ ତ ନେଇ ନେବେ, ବାଉଲରେ ଫାଷ୍ଟ ନେବେ ପୁରା, ଯେହେତୁ 10 ଦିନ ପାଇଁ ଆମେ ତିଆରି କରୁଛେ, ତ ସେମିତି 10 ଦିନର କ୍ରିମ୍ ବି, ଯେମିତି ଡ୍ରାଏ ସ୍କିନ୍ ଟିକେ ବେଶୀ କ୍ୱାଣ୍ଟିଟିର କ୍ରିମ୍ ଲାଗିବ, ତ ତାକୁ ମସାଜ କରିବେ, ତ ସେଇ ହିସାବରେ ନେବେ। ମୁଁ ଏଠି ନେଇଛି ଏତିକି ଆଲୋଭେରା ଜେଲ୍।
ଗୋଟେ ଚାମଚ ଆଲୋଭେରା ଜେଲ୍ ନେଇଛି। ତାପରେ ମୁଁ ଗୋଟେ ହିଁ ଭିଟାମିନ୍ ଇ କ୍ୟାପସୁଲ୍ ନେଉଛି, ବେଶୀ ଜମାରୁ ବି ନେବେନି। ଯଦି 10 ଦିନ ପାଇଁ ବନଉଥିବେ ତାହେଲେ ଗୋଟେ ନେବେ।
ଅନ୍ନେସେସରି କଥାରେ ଆଜି ଟାଇମ୍ ଦେଇଦେବେ। କୌଣସି ଗିଫ୍ଟ କଥାକୁ ଆଜି ଆପଣଙ୍କୁ ନିଜ ପାଇଁକି ଆଜି ଟିକେ ଟାଇମ୍ ଦିଅନ୍ତୁ, ବହୁତ ଲାଭ ବି ମିଳିବ।
ସେଥିରେ ମିକ୍ସ କଲା ପରେ ତାକୁ ଭଲସେ
ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 4ଟା 10।
ମିକ୍ସ କରିବେ।
ଆପଣ ଆଜି
ପୁରା ଏ ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ପୁରା ମିକ୍ସ ହେବା ପର୍ଯ୍ୟନ୍ତ, ହ୍ୱାଇଟ୍ କଲର୍ ଆସିବା ପର୍ଯ୍ୟନ୍ତ ମିକ୍ସ କରିବେ। ଆଉ ଯେଉଁମାନେ ଅଏଲି ସ୍କିନ୍ ସେମାନେ ଏଇ ଜିନିଷଟା କରିପାରିବେ, କିନ୍ତୁ ନାଇଟ୍ରେ ନୁହେଁ, ମର୍ଣ୍ଣିଂରେ ଏଇଟା ଏମିତି ତିଆରି କରିବେ। ତିଆରି କରି ସେଥିରେ 2-3 ଡ୍ରପ୍ ଲେମନ୍ ଜୁସ୍ ପକାଇବେ। ତାପରେ ତାକୁ ମିକ୍ସ କରିକି ଫେସ୍ରେ ମସାଜ କରିବେ। ମସାଜ ମ୍ୟାକ୍ସିମମ୍ 10 ମିନିଟ୍ କରିବେ, ତାପରେ ଫେସ୍ ୱାଶ୍ କରିବେ। ଯେଉଁମାନଙ୍କର ଅଏଲି ସ୍କିନ୍ ଶୀତ ଦିନ ପାଇଁ ଏଇଟା ୟୁଜ୍ କରିପାରିବେ, କିନ୍ତୁ ଡ୍ରାଏ ସ୍କିନ୍ କେବଳ ନାଇଟ୍ରେ ହିଁ ୟୁଜ୍ କରିବେ। ଦେଖନ୍ତୁ ଭଲସେ, ଯେତେ ମିଶେଇବେ ସେତେ ଭଲ, ଭଲସେ ମିଶେଇବେ। ମୁଁ ଏଠି ଫେସ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବିନି, ମୁଁ ହାତରେ ଆପ୍ଲାଏ କରିକି ଦେଖେଇବି, କାହିଁକି ନା ମୁଁ ଡ୍ରାଏ ସ୍କିନ୍ରେ ଯେହେତୁ ଏଇଟା ଠିକ୍ ଅଛି। ମୁଁ ନହେଲେ ଫେସ୍ରେ ହିଁ ଆପ୍ଲାଏ କରିକି ଦେଖିଦେଉଛି। ଗୋଟେ ସାଇଡ଼୍ରେ ଆମର ଜାଣିପାରିବେ ଅଏଲି ସ୍କିନ୍ ଆଉ ଡ୍ରାଏ ସ୍କିନ୍ର ଯେଉଁ ମାନେ ଏଇ କ୍ରିମ୍ଟା ଡ୍ରାଏ ସ୍କିନ୍ ପାଇଁ କାହିଁକି ଭଲ, ସେ କ୍ରିମ୍ଟା ଅଏଲି ସ୍କିନ୍ ପାଇଁ କାହିଁକି ଭଲ, ତ ସେଇ ଜିନିଷଟା ଜାଣିବା ପାଇଁ ଆମେ ଫେସ୍ରେ ଆପ୍ଲାଏ କରିକି ଦେଖିଦେଉଛେ। ଦେଖ, କ୍ରିମ୍ ହେଇଯାଇଛି, ତ ଆମେ ଏବେ ଆପ୍ଲାଏ କରିବା। ତ ଏଇଟା ହେଉଛି ପ୍ଲମ୍ର, ଯେହେତୁ ସରି ଆସିଲାଣି କାହିଁକି ନା ମୋ ନାଇଟ୍ ଜେଲ୍ ଏଇଟା, ତ ପ୍ଲମ୍ର ଆମେ ନେଲେ ଏତିକି ମାତ୍ରାରେ କମେଇଦେବା। ଗୋଟେ ସାଇଡ଼୍ରେ ମୁଁ ପ୍ଲମ୍ରେ ନେଇଛି, ଗୋଟେ ସାଇଡ଼୍ରେ ଆମେ ଡ୍ରାଏ ସ୍କିନ୍ ପାଇଁ ଯେଉଁ କ୍ରିମ୍ ତିଆରି କରିଛେ ନେବା। ତ ଅଏଲି ସ୍କିନ୍ ପାଇଁ ଯେଉଁ କ୍ରିମ୍ଟା ଭଲସେ ଦେଖିନେବେ, ଆଉ ନାଇଟ୍ରେ ଯେଉଁ କ୍ରିମ୍ ଆପ୍ଲାଏ କରିବେ ନା ତାକୁ ଟିକେ ହାଲକା ନିଶ୍ଚୟ ମସାଜ କରିବେ।
ଆପଣଙ୍କୁ ମିଳିବ। ଆଜି କିଛି ଭିଡ଼ିଓ ମଧ୍ୟ ପାଖରେ ରଖିବେ, ଅନ୍ଧାର ରାତିରେ ରଖିବେ, ଆପଣ ଆପଣଙ୍କ ପାଇଁ ଶୁଭ ରଙ୍ଗ
ତ ଭଲସେ ଦେଖନ୍ତୁ, ଏଇଟା ଯେମିତି ଅଛି କିଛି ସମୟ ପରେ ଏଇଟା ମ୍ୟାଟ୍ ହେଇଯିବ।
ଆପଣ ଆଜି ବାପା
ତ ଏବେ ଦେଖିବା ଡ୍ରାଏ ସ୍କିନ୍ଟା।
ତୁଳା ରାଶି, ଦ ହର୍ମିଟ୍ କାର୍ଡ ବା ତୁଳା ରାଶି, ଆପଣ ଆଜି କୌଣସି ବିଜୟ ସମୟରେ ଆପଣ ମାଙ୍କୁ କହିଦେବେ, ଦେଖିବେ ଖୁସି ରହିବେ, କିଛି କାମରେ ଲଢ଼େଇ କରିପାରିବେ, ଫ୍ୟାମିଲି ପାଖକୁ ଯିବେ, ବିଭିନ୍ନ ବାପା ଲୋକଙ୍କର ଯଦି ସମସ୍ୟା ଆପଣଙ୍କର ସାମ୍ନା ଦ୍ୱାରା ବି ମଧ୍ୟ ଆପଣ ମିଳିପାରିବେ। ଆପଣ ଆଜି କିଛି ମାଇଣ୍ଡକୁ ରିଲୟ ଭିତରେ ଆପଣ ଶୋଇପାରିବେ, ଆପଣ କଥା
ଡ୍ରାଏ ସ୍କିନ୍ କ୍ରିମ୍ଟା ରାତିରେ ଯେତେବେଳେ ବି ଲଗେଇବେ ପ୍ଲିଜ୍ ଭଲସେ ମସାଜ କରିବେ, ବହୁତ ଭଲସେ ଆରାମସେ ପୁରା ମସାଜ କରିବେ। ନିହାତି ସ୍କିନ୍ରେ ଅବଜର୍ଭ ହେବା ଦରକାର, ଯେଉଁଟାକି ମ୍ୟାକ୍ସିମମ୍ 5 ମିନିଟ୍ ମସାଜ କରିବେ। ଆଉ ଅଏଲି ସ୍କିନ୍ ତ 2 ମିନିଟ୍ ମସାଜ କଲା ପରେ ସ୍କିନ୍ ପୁରା ତ ଫରକ ଦେଖାଯାଉଥିବ। ଏଇଟା ହେଉଛି ଡ୍ରାଏ ସ୍କିନ୍। ଜମାରୁ ବି ଏଇଟା ଯଦି ଭାବୁଥିବେ କି ଦିଦି ଏଇଟା ଚିପଚିପା ଲାଗିବ, ଜମାରୁ ବି ଚିପଚିପା ଲାଗିବନି କି ଇରିଟେଟ୍ ବି ଲାଗିବନି, ପୁରା ଭଲସେ ସ୍କିନ୍ରେ ବସିବ। କିନ୍ତୁ ଫରକ ଏତିକି, ତ ଏଇଟା ଏମିତି ଗ୍ଲୋ କରିବ, ସେଇଥିପାଇଁ ଏଇଟା ଡ୍ରାଏ ସ୍କିନ୍ ପାଇଁ। ଆଉ ଏଇଟା ଦେଖନ୍ତୁ ପୁରା ମ୍ୟାଟ୍ ଅଛି, ସେଇଥିପାଇଁ ଏଇଟା ହେଉଛି ଅଏଲି ସ୍କିନ୍ ପାଇଁ। ଦେଖନ୍ତୁ ଏତିକ ମ୍ୟାଟ୍ ଅଛି, ଏତିକ ଗ୍ଲୋ ଅଛି, ଯେମିତି ଅଏଲି ଟାଇପ୍ର ଗ୍ଲୋ ଅଛି କି ନାହିଁ। ତ ସେଇଥିପାଇଁ ବେଟର୍, ବହୁତ ବେଟର୍ ହେଉଛି ଡ୍ରାଏ ସ୍କିନ୍ ପାଇଁ ଏଇ ରେମେଡ଼ିଟା। ନିହାତି ଡ୍ରାଏ ସ୍କିନ୍ ପାଇଁ ଏଇଟା ମୋ ତରଫରୁ ସରପ୍ରାଇଜ୍, ନିହାତି ୟୁଜ୍ କରିବେ। ବାକି ଯଦି ନେଚର୍ସର ଆଲୋଭେରା ଜେଲ୍ ନ ମିଳେ ସ୍କିପ୍ କରିଦିଅନ୍ତୁ। ପତଞ୍ଜଳି ଆଲୋଭେରା ଜେଲ୍ ସମସ୍ତଙ୍କୁ ସବୁ ଜାଗାରେ ମିଳିବେ, ତ କେବଳ ପତଞ୍ଜଳି ଆଲୋଭେରା ଜେଲ୍ରେ ହିଁ ମିକ୍ସ କରନ୍ତୁ, ବହୁତ ବେଟର୍ ହେବ।
ତ ଏଇଟା ଯେମିତି ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ ଆଉ ସମସ୍ତଙ୍କର ମନେ ଥିବ। ପୁଣି ଥରେ କହିଦେଉଛି, ଆଲୋଭେରା ଜେଲ୍ ସହିତ ଭିଟାମିନ୍ ଇ କ୍ୟାପସୁଲ୍, ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଚାମଚ ଆଲୋଭେରା ଜେଲ୍ ସହିତ ମିକ୍ସ କରନ୍ତୁ। ନାଇଟ୍ରେ ମ୍ୟାକ୍ସିମମ୍ 5 ମିନିଟ୍ ମସାଜ କରନ୍ତୁ ଡ୍ରାଏ ସ୍କିନ୍, ତାପରେ ଶୋଇଯାଆନ୍ତୁ। ଡ୍ରାଏ ସ୍କିନ୍। ଅଏଲି ସ୍କିନ୍ ପ୍ଲମ୍ର green tea night gel pick କରନ୍ତୁ। ତାର ବେଶୀ ଦାମ ଆସିବନି ଏଟା। ଏଥିରେ 73, 173, 173 ଟଙ୍କା ଅଛି। ତ ଏଇଟା ଅନଲାଇନ୍ ପିକ୍ କରିପାରିବେ, ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ନିହାତି ଦେଇଦେବି। ତ ମୁଁ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏ ଶୀତ ଦିନ ପାଇଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ରହେ ମୁଁ ଭିଡ଼ିଓ ବନେଇ ଦେଇଛି ଆଉ ବହୁତ ଭଲ ବି ବନେଇଛି, ମାନେ ଯେଉଁଟା ଆପଣମାନଙ୍କ ସ୍କିନ୍କୁ ବହୁତ ବେନିଫିଟ୍ ଦେବ। ତ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ଫାଷ୍ଟ କରି ଆସିଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ କରିକି ଦେଖୁଛନ୍ତି, ତ ପ୍ଲିଜ୍ ମୋର ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିକି ବି ବଜେଇ ଦିଅନ୍ତୁ। ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚିଯିବ। ଆଉ ସବୁଠୁ ବଡ଼ କଥା ହେଉଛି ଆମ ପରିବାରରେ ଆମେ ସମସ୍ତେ ସାଙ୍ଗ ହେଇ ବହୁତ ହସ ଖୁସିରେ ହିଁ ରହିବା। ତ ନେକ୍ସଟ କମେଣ୍ଟର ଭିଡ଼ିଓ ମୁଁ ନିଶ୍ଚୟ ଆଣିବି, ଯେଉଁଟାକି ହେଉଛି ବଡି ଟ୍ୟାନ୍ ରିମୁଭ୍। କେମିତି ଆମେ ବଡିରୁ ଟ୍ୟାନ୍ ରିମୁଭ୍ କରିବା ଆଉ କେମିତି ଆମେ ଫେସ୍ରୁ ଟ୍ୟାନ୍ ରିମୁଭ୍ କରିବା, ସେଇ ବିଷୟରେ ଭିଡ଼ିଓ ନିଶ୍ଚୟ ଜଲ୍ଦି ଆସିଯିବ। ତମେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।